ନିରୁଦ୍ଦିଷ୍ଟ ବ୍ୟକ୍ତି। ଘରର ଏକମାତ୍ର ବଡ଼ ରୋଜଗାରିଆ ପୁଅ କେଉଁଆଡ଼େ ଚାଲିଯାଇଛନ୍ତି 2 ବର୍ଷ ହେଲା। ଯଦି କୌଣସି ବ୍ୟକ୍ତି ଉକ୍ତ ବ୍ୟକ୍ତିଙ୍କର ସନ୍ଧାନ ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 25 ସେପ୍ଟେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟରେ ମଧ୍ୟ ଅନେକ ନୂଆ ନିୟମ ଲାଗିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କେଉଁ ନିୟମ ଲଗାଇଛନ୍ତି ଏବଂ କେଉଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ପାଇପାରିବେ। ଏହା ସହିତ ଆଇପିଏଲ୍ର ଜବରଦସ୍ତ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ନମ୍ବର 1, ଆଜି ଭାରତ ବନ୍ଦ ଡାକରା, କିନ୍ତୁ କାଲିଠାରୁ ରେଳ ରୋକ ଏବଂ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇସାରିଲାଣି। ଆଜି ଭାରତ ବନ୍ଦ ଡାକରା ଦେଇଛି ଲୋକଶକ୍ତି ଅଭିଯାନ କେନ୍ଦ୍ରୀୟ କୃଷକ ସଂଘର ସମନ୍ୱୟ ସମିତି। ସଂସଦରେ ପାରିତ କୃଷି ବିଲ୍କୁ ବିରୋଧ କରୁଛି ସମିତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବିଲ୍ କାର୍ଯ୍ୟକ୍ଷମ ହେଲେ ସହାୟକ ମୂଲ୍ୟ ପ୍ରଦାନ କରାଯାଇ ଯେଉଁ ଧାନ, ଗହମ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ସଂଗ୍ରହ କରାଯାଉଛି, ତାହା ବନ୍ଦ ହୋଇଯିବ। ଦେଶର ଚାଷୀମାନଙ୍କର ହାତରୁ କମ୍ପାନୀ ପାଖକୁ ଚାଲିଯିବ ଜମି। ତେଣୁ ମୋଦି ସରକାରଙ୍କ କମ୍ପାନୀ ମୋହକୁ ବିରୋଧ କରି ଲକ୍ଷ ଲକ୍ଷ ସଂଖ୍ୟାରେ କୃଷକମାନେ ସାମିଲ ହୋଇ ବନ୍ଦ ପାଳନକୁ ସଫଳ କରିବା ପାଇଁ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଅନ୍ୟପଟେ କୃଷି ବିଲ୍କୁ ବିରୋଧ କରି ଗତକାଲିଠାରୁ ହରିୟାଣାର ଚାଷୀମାନେ କୃଷି ବିଲ୍କୁ ବିରୋଧ କରି ଜୋରଦାର ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ପଞ୍ଜାବରେ କାଲିଠାରୁ ସେପ୍ଟେମ୍ବର 26 ତାରିଖ ପର୍ଯ୍ୟନ୍ତ ରେଳ ରୋକ ଆନ୍ଦୋଳନ ମଧ୍ୟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଆଜିଠାରୁ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ। ବଲାଙ୍ଗୀରରେ କୋଭିଡ ମାମଲା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ନେଇ ନବନିର୍ମିତ କରୋନା ନିୟନ୍ତ୍ରକ କମିଟି ପକ୍ଷରୁ ଆଜିଠାରୁ ସପ୍ତାହେ ପର୍ଯ୍ୟନ୍ତ ଜିଲ୍ଲାର ବାଣିଜ୍ୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟବସାୟୀ ସଂଘ, ରାଜନୈତିକ ଦଳ ଓ ନାଗରିକ ସମାଜ ସଦସ୍ୟମାନଙ୍କୁ ନେଇ ଗଠିତ ଏହି କମିଟି ସେପ୍ଟେମ୍ବର 25 ମାନେ ଆଜିଠାରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଏହି ସମୟରେ ମେଡ଼ିସିନ ଦୋକାନ, ଗ୍ରୋସରୀ ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହିତ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ କେବଳ ପାର୍ସଲ ଅର୍ଡ଼ର କରିପାରିବେ। ନମ୍ବର 3, କୃଷକମାନଙ୍କ ପାଇଁ ଖୁସି ଖବର। କୃଷି ମୂଲ୍ୟ ଏବଂ କୃଷି ଆୟୋଗ ବା ସିଏସିପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ ବାର୍ଷିକ 5000 ଟଙ୍କା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ଆୟୋଗ କହିଛି ଯେ କୃଷକମାନଙ୍କୁ ପ୍ରତିବର୍ଷ ନଗଦ 5000 ଟଙ୍କା ସାର ସବସିଡି ଆକାରରେ ଦିଆଯିବା ଉଚିତ। ଏହି ରାଶି ଦୁଇଥର ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ସିଧାସଳଖ ସ୍ଥାନାନ୍ତରିତ କରାଯାଇପାରିବ ବୋଲି ଆୟୋଗ ପରାମର୍ଶ ଦେଇଛି। ଏହି ଅଧୀନରେ ଚାଷୀମାନଙ୍କୁ ଖରିଫ ଫସଲ ପାଇଁ 2500 ଟଙ୍କା ଏବଂ ରବି ଫସଲ ପାଇଁ 2500 ଟଙ୍କା ସାର ବାବଦରେ ମିଳିବ। ଯଦି କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଉପରେ ଆୟୋଗର ସୁପାରିଶକୁ ଗ୍ରହଣ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବାବଦରେ ଚାଷୀମାନଙ୍କୁ 6000 ଟଙ୍କା ମିଳୁଛି। ଏହା ବ୍ୟତୀତ ଆଉ 5000 ଟଙ୍କା ସାର ବାବଦରେ ସବସିଡି ଆକାରରେ ମିଳିବ। ଯଦି ଏହା କାର୍ଯ୍ୟକାରୀ ହୁଏ, ତାହେଲେ ବାର୍ଷିକ ଏଣିକି ଚାଷୀମାନଙ୍କୁ 11,000 ଟଙ୍କା ମିଳିବ। ନମ୍ବର 4, କରୋନା ପାଇଁ ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ। ଗ୍ରାମାଞ୍ଚଳରେ ଲୋକମାନେ କରୋନା ରୋଗ ପାଇଁ ମନ ଇଚ୍ଛା ଔଷଧ ଖାଉଛନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ସେମିତି ନ କରି ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଆନ୍ତୁ। ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା ଏହି ସତର୍କବାଣୀ ଶୁଣାଇଛନ୍ତି। ଡାକ୍ତର ପଣ୍ଡା କହିଛନ୍ତି, କରୋନା ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଡାୟାଲିସିସ୍ ବ୍ୟବସ୍ଥା କରାଯାଇଛି। ସମସ୍ତ କୋଭିଡ ହସ୍ପିଟାଲରେ ଏହି ବ୍ୟବସ୍ଥା କରାଯାଇଛି। ହୋମ୍ ଆଇସୋଲେସନରେ ରହୁଥିଲେ ରୋଗୀ ଅକ୍ସିଜେନ୍ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ କରି ଘରେ ଅକ୍ସିଜେନ୍ ନେଇପାରିବେ। ଲକ୍ଷଣ ନଥିଲେ ଓ ରୋଗ ଗୁରୁତର ନଥିଲେ ଘରେ ରହି ଚିକିତ୍ସା ହୋଇପାରିବେ। ଜ୍ୱର, କାଶ ବଢ଼ିଲେ, ପତଳା ଝାଡ଼ା ହେଲେ କୋଭିଡ ହସ୍ପିଟାଲକୁ ଯାଇପାରିବେ। 100 ନମ୍ବରକୁ ଫୋନ୍ କରି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇପାରିବେ ରୋଗୀ। ଛୋଟ ଛୋଟ ସମସ୍ୟା ପାଇଁ ହସ୍ପିଟାଲକୁ ଆସନ୍ତୁ ନାହିଁ, ରିସ୍କ ବଢ଼ିପାରେ। ଗର୍ଭବତୀ ମହିଳା ଓ ଛୋଟ ପିଲାମାନେ ଟୀକା ଦେବାରୁ ସେମାନଙ୍କୁ ବନ୍ଦ କରନ୍ତୁ ନାହିଁ। ଟୀକା ନେବା ଦ୍ୱାରା ଛୁଆର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।
ନମ୍ବର 5, ବନ୍ୟା ପାଇଁ 932 କୋଟି ଟଙ୍କା ଦାବି କଲା ଓଡ଼ିଶା। ରାଜ୍ୟରେ ଗତ ମାସରେ ହୋଇଥିବା ମଧ୍ୟମ ଧରଣର ବନ୍ୟାରେ ବଡ଼ ଧରଣର କ୍ଷତି ହୋଇଛି। ଏହି ବନ୍ୟାରେ ରାଜ୍ୟରେ 11 ଜିଲ୍ଲାରେ 38ଟି ନଦୀବନ୍ଧ ସମ୍ପୂର୍ଣ୍ଣ ଭାଙ୍ଗିଛି। ଏଥିଯୋଗୁଁ 283 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏଥିପାଇଁ ଅନୁଦାନ ଦେବା ପାଇଁ ଦାବି କରିଛନ୍ତି ରାଜ୍ୟ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ବନ୍ୟାରେ 996 କିଲୋମିଟର ନଦୀବନ୍ଧ ଆଂଶିକ କ୍ଷୟକ୍ଷତି ହୋଇଛି। ତେଣୁ 11 ଜିଲ୍ଲାର 351 କିଲୋମିଟର ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ 648 କୋଟି ଟଙ୍କାର ଅନୁଦାନ ଆବଶ୍ୟକ। ଏନେଇ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ଏହା ସହିତ ସ୍ଥାୟୀ ମରାମତି, ସ୍ଥାୟୀ ଏବଂ ଅସ୍ଥାୟୀ ମରାମତି, ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 932 କୋଟି ଟଙ୍କା ଆବଶ୍ୟକ ରହିଛି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା ମହାନଦୀ ମୁଖ୍ୟ ଯନ୍ତ୍ରୀ ସୁଶାନ୍ତ କୁମାର ରଥ ସୂଚନା ଦେଇଛନ୍ତି। ନମ୍ବର 6, ଚାକିରି କରୁଥିବା ବ୍ୟକ୍ତିଙ୍କୁ ପୁରସ୍କାର। ସବୁବେଳେ ଦେଖିବା ପାଇଁ ମିଳିଥାଏ, ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ଲୋକମାନେ କେବଳ ଗ୍ରାଚୁଇଟିକୁ ଅପେକ୍ଷା କରି ଲଗାତାର 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ କମ୍ପାନୀରେ ରହିଥାନ୍ତି। ଯଦି କୌଣସି କାରଣରୁ ଚାକିରି ଛାଡ଼ିବା ପାଇଁ ପଡ଼େ, ଚାକିରି ଚାଲିଯାଏ, ତେବେ ଗ୍ରାଚୁଇଟି ଲାଭ ମିଳିନଥାଏ। କିନ୍ତୁ ଏବେ ଏମିତି କରିବା ଦରକାର ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଶ୍ରମ ବିଲ୍କୁ ଏବେ ସଂସଦରେ ମଞ୍ଜୁରୀ ମିଳିଛି। ମଞ୍ଜୁରୀ ମିଳିବା ପରେ ଏବେ ଗ୍ରାଚୁଇଟି ନେବା ପାଇଁ 5 ବର୍ଷ ଲିମିଟ୍ ଶେଷ ହୋଇଛି। ସହଜ ଶବ୍ଦରେ ବୁଝିବା ପାଇଁ ଗଲେ, ଏବେ ଆପଣଙ୍କୁ କମ୍ପାନୀ ପ୍ରତିବର୍ଷ ଗ୍ରାଚୁଇଟି ଦେବେ। ଏପର୍ଯ୍ୟନ୍ତ ଯେଉଁ ନିୟମ ଥିଲା, ତାହା ଅନୁସାରେ କର୍ମଚାରୀଙ୍କୁ କୌଣସି କମ୍ପାନୀରେ ଲଗାତାର 5 ବର୍ଷ କାମ କରିବା ଜରୁରୀ ଥିଲା। ନୂଆ ନିୟମ ଅନୁସାରେ ଯେଉଁ ଲୋକଙ୍କୁ ଫିକ୍ସଡ ଟର୍ମ ବେସିସ୍ରେ ଚାକିରି ମିଳିବ, ତାଙ୍କୁ ସେତିକି ଦିନ ଆଧାରରେ ଗ୍ରାଚୁଇଟି ପାଇବାର ଅଧିକାର ରହିବ। ନମ୍ବର 7, କରୋନାରେ ଓଡ଼ିଶା ବେଶୀ ଦୁଃଖୀ। ଇଣ୍ଡିଆନ୍ ହାପିନେସ୍ ରିପୋର୍ଟ 2020 ତାଲିକା ପ୍ରକାଶ ପାଇଛି। ଏହି ହାପିନେସ୍ ତାଲିକାରେ ଓଡ଼ିଶା 34ତମ ସ୍ଥାନରେ ରହିଛି। ସେହିପରି ରିପୋର୍ଟ ତାଲିକାରେ ପ୍ରଥମ ମିଜୋରାମ, ଦ୍ୱିତୀୟରେ ପଞ୍ଜାବ ଓ ତୃତୀୟରେ ସ୍ଥାନ ପାଇଛି ଆଣ୍ଡାମାନ ନିକୋବର। କରୋନା କାଳରେ କିଏ କେତେ ସୁଖୀ, ଏନେଇ ଦେଶର ପ୍ରମୁଖ ମ୍ୟାନେଜମେଣ୍ଟ ଷ୍ଟ୍ରାଟାଜି ଏକ୍ସପର୍ଟ ରାଜେଶ କେ ପଲାନିଆ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏହି ଗବେଷଣା କରିଛନ୍ତି। 2020 ମାର୍ଚ୍ଚରୁ ସର୍ଭେ କରାଯାଇଥିଲା। ସାରା ଭାରତରେ 16,950 ଜଣ ବ୍ୟକ୍ତି ଏହି ଗବେଷଣାରେ ସାମିଲ ହୋଇଥିଲେ, ଯେଉଁଥିରେ ଛଅଟି ମାନଦଣ୍ଡକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶା 34 ନମ୍ବର ସ୍ଥାନରେ ରହିଛି। ଓଡ଼ିଶା ଲୋକ କରୋନା କାଳରେ ବେଶୀ ଦୁଃଖୀ ବୋଲି ଜଣାପଡ଼ିଛି। ନମ୍ବର 8, କଟକ ଦୁର୍ଗାପୂଜା ପ୍ରସଙ୍ଗ। କଟକ ସହରର ବିଭିନ୍ନ ଦୁର୍ଗାପୂଜା କମିଟିକୁ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। କରୋନା ସଂକ୍ରମଣକୁ କିପରି ରୋକାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଦୋକାନରେ ସାମାଜିକ ଦୂରତା ପାଳନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବଜାର କମିଟି ସ୍ୱେଚ୍ଛାସେବୀ ରଖି ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରିପାରିବେ। ଆବଶ୍ୟକ ପଡ଼ିଲେ ପୋଲିସ ସହାୟତା ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି। ଦରକାର ହେଲେ ଦୋକାନ ଆଗରେ ବ୍ୟାରିକେଡ୍ ଲଗାଇବା ପାଇଁ ମଧ୍ୟ ଆଲୋଚନା ହୋଇଛି। ତେବେ ସନ୍ଧ୍ୟା 6ଟା ସୁଦ୍ଧା ଦୋକାନ ବଜାର ଗୁଡ଼ିକ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। କମିଟି ପ୍ରସ୍ତାବକୁ ସିଏମ୍ସି ଏବଂ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ନମ୍ବର 9, ପଶ୍ଚିମବଙ୍ଗ ଦୁର୍ଗାପୂଜା ପାଇଁ ଜାରି ହେଲା ଗାଇଡ଼ଲାଇନ୍। ପୂଜା ପେଣ୍ଡାଲକୁ 50,000 ଟଙ୍କା ଏବଂ ଫେରିବାଲାଙ୍କୁ ମିଳିବ 2000 ଟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ଦୁର୍ଗାପୂଜା ପାଇଁ ଗୁରୁବାର ଦିନ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ପୂଜା ପେଣ୍ଡାଲକୁ ଭେଣ୍ଟିଲେସନ ଲାଗି ଚାରିପଟୁ ଖୋଲା ରଖାଯିବ। ସେହିପରି ପେଣ୍ଡାଲ ପ୍ରବେଶ ଫାଟକରେ ହ୍ୟାଣ୍ଡ ସାନିଟାଇଜର ରଖିବା ବାଧ୍ୟତାମୂଳକ କରାଯାଇଛି। ପୂଜା ପେଣ୍ଡାଲ ବୁଲି ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଅନ୍ୟ ବର୍ଷ ଭଳି ଚଳିତ ବର୍ଷ ପୂଜା ଅବସରରେ ହେଉଥିବା କାର୍ଣ୍ଣଲାଭ ହେବ ନାହିଁ। ଗାଇଡ଼ଲାଇନ୍ ଅନୁସାରେ ଅନ୍ୟ ବର୍ଷ ଭଳି ଚଳିତ ବର୍ଷ ପେଣ୍ଡାଲରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ରାଜ୍ୟରେ କୋଭିଡ ସଂକ୍ରମଣର ସମସ୍ତ ଗାଇଡ଼ଲାଇନ୍ ପାଳନ କରାଯିବ। ରାଜ୍ୟ ସରକାର ପ୍ରତି ଦୁର୍ଗା ପୂଜା ପେଣ୍ଡାଲକୁ 50,000 ଟଙ୍କା ଲେଖାଏଁ ଅନୁଦାନ ଦେବେ ବୋଲି ଘୋଷଣା କରିଛନ୍ତି। ସେହିପରି ପୂଜା ପେଣ୍ଡାଲ ନିକଟରେ କୌଣସି ଫେରିବାଲା ବ୍ୟବସାୟୀଙ୍କୁ ବସାଯାଇ ପାରିବ ନାହିଁ, ନିଷିଦ୍ଧ କରାଯାଇଛି। ଫେରିବାଲାଙ୍କ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଥିବାରୁ ସେମାନଙ୍କ ପାଇଁ ମଧ୍ୟ ଅନୁଦାନ ଘୋଷଣା କରାଯାଇଛି। ଏଥିରେ ଫେରିବାଲାଙ୍କୁ ଏକକାଳୀନ 2000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ସରକାରଙ୍କ ଏହି ଘୋଷଣା ଯୋଗୁଁ 80,000 ଫେରିବାଲା ଲାଭ ପାଇପାରିବେ। ତେବେ କୋଲକାତାରେ 22 ତାରିଖରୁ, ଅକ୍ଟୋବର 22ରୁ ରାଜ୍ୟରେ ଦୁର୍ଗାପୂଜା ଆରମ୍ଭ ହେଉଛି।
ନମ୍ବର 10, ବିଜୁଳି ଦର ବୃଦ୍ଧି ପ୍ରସଙ୍ଗ। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ବିଦ୍ୟୁତ ଦର ପ୍ରସଙ୍ଗରେ ନିଷ୍ପତ୍ତି ନିଏ ସିଇଆରସି। ଗତ 7 ବର୍ଷ ମଧ୍ୟରେ ବଢ଼ିନାହିଁ ବିଦ୍ୟୁତ ଦର। ସିଇଆରସି ନିଷ୍ପତ୍ତିକୁ ଆମେ ଗ୍ରହଣ କରୁଛୁ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଅକ୍ଟୋବର ମାସରୁ ଆରମ୍ଭରୁ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବଢ଼ାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିଦ୍ୟୁତ ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 70 ପଇସା ବୃଦ୍ଧି ପାଇବ। ସେହିଭଳି 100 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 60, 200 ଯାଇ 4 ଟଙ୍କା 50। ନମ୍ବର 11, ଦୁଷ୍କର୍ମକାରୀଙ୍କ ଫଟୋ ଲାଗିବ ସହରର ଗଳିକା ଗଳି। ଉତ୍ତରପ୍ରଦେଶ ସରକାର ନୂଆ ନିୟମ ଆଣିଛନ୍ତି। ଯୌନ ଅପରାଧୀମାନେ ଏବଂ ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିମାନେ ବର୍ତ୍ତମାନ ଉତ୍ତରପ୍ରଦେଶର ରେଡ୍ କ୍ରସିଂରେ ସେମାନଙ୍କର ପୋଷ୍ଟର ଲାଗିବ। ସରକାରଙ୍କ ମୁଖପାତ୍ରଙ୍କ କହିବା ଅନୁସାରେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅପରାଧର ତଦନ୍ତ କରିବା ପାଇଁ ଅପରେସନ ଦୁରାଚାରୀ ଆରମ୍ଭ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖପାତ୍ର ଆହୁରି କହିଛନ୍ତି ଯେ ମହିଳା ପୋଲିସ କର୍ମୀମାନଙ୍କୁ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯିବା ଉଚିତ। ସେମାନଙ୍କୁ ଲଜ୍ଜା ଦେବା ପାଇଁ ସେମାନଙ୍କର ଫଟୋ ନାମ ସହିତ କ୍ରସିଂରେ ଲଗାଯିବା ଉଚିତ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଲୋକମାନେ ଜାଣିବା ଉଚିତ କି ସମାଜରେ କେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି ଏବଂ ମହିଳାଙ୍କ ପ୍ରତି ଅପରାଧ କରୁଛନ୍ତି। ତେଣୁ ଏମାନଙ୍କର ଫଟୋ ଏବେ ସମସ୍ତ ଗଳିକା ଗଳି ଲାଗିବ। ନମ୍ବର 12, ଜର୍ଣ୍ଣାଲିଷ୍ଟ ମିଡ଼ିଆ ନିୟମରେ ପରିବର୍ତ୍ତନ। ରାଜ୍ୟସଭାରେ ଗତକାଲି ଶ୍ରମ ସଂସ୍କରଣ ସମ୍ପର୍କିତ ତିନୋଟି ବିଲ୍ ପାରିତ ହୋଇଛି। ଏହି ବିଲ୍ ଯୋଗୁଁ 50 କୋଟି ସଂଗଠିତ, ଅଣସଂଗଠିତ, ଆତ୍ମନିଯୁକ୍ତ ସଂସ୍ଥା ଉପକୃତ ହେବେ। ଏହିସବୁ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକଙ୍କୁ ସାମାଜିକ ସ୍ୱାସ୍ଥ୍ୟ ସୁରକ୍ଷା ଦେବାରେ ଏହି ବିଲ୍ ସହାୟକ ହେବ। ଅନ୍ୟପକ୍ଷରେ ୱାର୍କିଂ ଜର୍ଣ୍ଣାଲିଷ୍ଟ ସଂଜ୍ଞାରେ ପରିବର୍ତ୍ତନ କରାଯାଇ ଡିଜିଟାଲ ଏବଂ ଇଲେକ୍ଟ୍ରୋନିକାଲ ମିଡ଼ିଆ ସାମ୍ବାଦିକମାନଙ୍କୁ ସାମିଲ କରାଯାଇଛି। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଏକ ପୋଷ୍ଟ କରାଯାଇଛି। ଏନେଇ ନୂଆ ଭାରତର ନୂଆ ଶ୍ରମ କୋଡରେ ଏହା ସ୍ଥାନ ପାଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 13, ମଧୁମେହ କରୋନା ଆକ୍ରାନ୍ତଙ୍କୁ ପରାମର୍ଶ। ମଧୁମେହ କରୋନା ଆକ୍ରାନ୍ତଙ୍କୁ ଡାକ୍ତର ଅର୍ଜୁନ ବଳିୟାର ସିଂ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ଭୟ ସାଧାରଣ ରୋଗୀ ଏବଂ ମଧୁମେହ ରୋଗୀଙ୍କ ପାଇଁ ସମାନ, କିନ୍ତୁ ଡାଇବେଟିସ୍ ନିୟନ୍ତ୍ରଣରେ ନଥିଲେ କରୋନା ସଂକ୍ରମଣ ସମ୍ଭାବନା ଅଧିକ ରହିଛି। କରୋନା ଆକ୍ରାନ୍ତ ଡାଇବେଟିସ୍ ରୋଗୀ ସୁଗାର ନିୟନ୍ତ୍ରଣରେ ରଖିବା ଜରୁରୀ। ଯଦି ସଂକ୍ରମିତ ହୁଅନ୍ତି, ତେବେ ସୁଗାର, ବିପି ନିୟନ୍ତ୍ରଣରେ ଅଛି କି ନାହିଁ ଦେଖିବେ। ସୁଗାର ଓ ବିପି ନିୟନ୍ତ୍ରଣରେ ଥିଲେ ହୋମ୍ ଆଇସୋଲେସନରେ ରହିପାରିବେ। କରୋନା ଆକ୍ରାନ୍ତ ଯୋଗୁଁ ମାନସିକ ଚାପ ବଢ଼ୁଥିବାରୁ ସୁଗାର ବଢ଼ିପାରେ। କରୋନା ଆକ୍ରାନ୍ତ ଡାଇବେଟିସ୍ ରୋଗୀ ଇନ୍ସୁଲିନ୍ ନେବା ଉଚିତ। ନମ୍ବର 14, ଗଞ୍ଜାମରେ କୋଭିଡ ସପ୍ତାହ ଆରମ୍ଭ। କାଲିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି କୋଭିଡ ସପ୍ତାହ। ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଥିବା ବେଳେ କିଭଳି ଭାବରେ ଆହୁରି ଅଧିକ ସଚେତନତା ହେବ, ସେ ନେଇ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାଲି ପ୍ରଥମେ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ଅକ୍ସିଜେନ୍ ଯାଞ୍ଚ କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ସଚେତନତା ରଥ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 11ଟା 30 ସମୟରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶପଥ ପାଠ କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟାଳୟର କର୍ମଚାରୀମାନେ ସାମିଲ ହୋଇ ଶପଥ ନେଇଥିଲେ। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ନମ୍ବର 15, ଗାଡ଼ିରେ ଏକା ଥିଲେ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଏବେ ମାସ୍କକୁ ନେଇ ରାଜଧାନୀ ଦିଲ୍ଲୀରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ମାସ୍କ ପିନ୍ଧିନଥିବା ଜଣେ ବ୍ୟକ୍ତି କାରରେ ଏକୁଟିଆ ଯାଉଥିଲେ। ମାସ୍କ ପିନ୍ଧିନଥିବା ଦେଖି ରାସ୍ତାରେ ପୋଲିସ ଗାଡ଼ିକୁ ଅଟକାଇବା ସହିତ 500 ଟଙ୍କା ଜୋରିମାନା ଲଗାଇଥିବା ଜଣାପଡ଼ିଛି। ଏହାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ କୋର୍ଟରେ ଯାଚିକା ଦାୟର କରିବା ସହିତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀର ସୌରଭ ଶର୍ମା ପଟେଲ ନାମକ ଜଣେ ବ୍ୟକ୍ତି ଆଇନଜୀବୀ। ସେ ଏକୁଟିଆ କାରରେ ଯାଉଥିଲେ। ଏହି ସମୟରେ କାରକୁ ଅଟକାଇ ପୋଲିସ 500 ଟଙ୍କା ଫାଇନ୍ ଲଗାଇଛି। ଯେଉଁ ସମୟରେ କାରରେ ଯାଉଥିଲେ, ସେ କାରରେ ଏକୁଟିଆ ଯାଉଥିଲେ ଏବଂ ମାସ୍କ ପିନ୍ଧିନଥିଲେ। ତେବେ ମାସ୍କକୁ ଲୋକମାନେ କିଭଳି ବ୍ୟବହାର କରିବେ, ଏନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଦିଲ୍ଲୀର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏକୁଟିଆ କିମ୍ବା କାରରେ ଏକୁଟିଆ ଯାଉଥିଲେ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀ ସରକାର କହିଛନ୍ତି। ନମ୍ବର 16, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 4340 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 3779 ଜଣ ହେଲେ ସୁସ୍ଥ ଏବଂ ରେକର୍ଡ କରିଛି ମୃତ୍ୟୁ ସଂଖ୍ୟା, 16 ଜଣ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ପୁଣି 3779 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 1,61,044ରେ ପହଞ୍ଚିଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 550 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ଅନ୍ୟପଟେ ପୁଣି 4340 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2571 ଜଣ ସଙ୍ଗରୋଧ ଗୃହ ଏବଂ 1823 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,96,888ରେ ପହଞ୍ଚିଲା। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ରେକର୍ଡ କରିଛି। ପୁଣି 24 ଘଣ୍ଟା ମଧ୍ୟରେ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 752ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 17, ମାତ୍ର 1 ଟଙ୍କାରେ ନୂଆ ବାଇକ୍। ପାର୍ବଣ ଋତୁ ଆରମ୍ଭ ହେବା ପୂର୍ବରୁ ଅଟୋ କମ୍ପାନୀ ତଥା ବ୍ୟାଙ୍କ ମଧ୍ୟ ଏହାର ଫାଇଦା ନେବା ପାଇଁ ଦମଦାର ଅଫର ଆଣିଛନ୍ତି। ଫେଡେରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଗୋଟିଏ ଅଫର ଆଣିଛି। କେବଳ ଗୋଟିଏ ଟଙ୍କା ଦେଇ ଆପଣ ବାଇକ୍ ନେଇପାରିବେ। ଏହି ଅଫର ଅନୁସାରେ ଆପଣ ହିରୋ, ହୋଣ୍ଡା, ଟିଭିଏସ୍ କମ୍ପାନୀର ଯେକୌଣସି ଆପଣଙ୍କର ପ୍ରିୟ ବାଇକ୍କୁ ଆପଣ 1 ଟଙ୍କା ଦେଇ ନେଇପାରିବେ। ଏହି ସୁବିଧା ସମଗ୍ର ଦେଶର 947ଟି ସୋରୁମରେ ଉପଲବ୍ଧ ହେଇଛି। ଏହା ସହିତ ଆପଣଙ୍କୁ 5% କ୍ୟାସବ୍ୟାକ୍ ମଧ୍ୟ ମିଳିବ। ଏହା ସହ କୌଣସି ପ୍ରୋସେସିଂ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କ ତରଫରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଗ୍ରାହକଙ୍କୁ ବ୍ୟାଙ୍କ ଶାଖାକୁ ମଧ୍ୟ ଆସିବା ପାଇଁ ପଡ଼ିବ ନାହିଁ। ଡେବିଟ୍ କାର୍ଡ଼ରେ ଇଏମ୍ଆଇ ସୁବିଧା ଉପଲବ୍ଧ ହେବ। ବ୍ୟାଙ୍କ କହିଛି ଯେ ଏହି ମାମଲାରେ କୌଣସି ଡକ୍ୟୁମେଣ୍ଟ ବା କାଗଜପତ୍ର ମଧ୍ୟ କରିବା ପାଇଁ ପଡ଼ିବ ନାହିଁ। ନମ୍ବର 18, ଦିଲ୍ଲୀ ସରକାରଙ୍କ ନୂଆ ନିୟମ। ଦିଲ୍ଲୀ ସରକାରଙ୍କ ବାହନ ବିଭାଗ ତରଫରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ତାହା ହେଲା, ସମସ୍ତ ବାହନ ଉପରେ tamper proof high security registration plate ଲଗାଯିବ। ଏହା ସହିତ କଲର କୋଡ୍ ଥିବା ଷ୍ଟିକର ମଧ୍ୟ ଲଗାଯିବା ବାଧ୍ୟତାମୂଳକ କରାଯାଇଛି। ପରିବହନ ବିଭାଗ ଦ୍ୱାରା ଜାରି ହୋଇଥିବା ନିୟମ ଅନୁସାରେ 1 ଏପ୍ରିଲ 2019 ପରେ ସମସ୍ତ ବାହନ ଉପରେ 30 ଅକ୍ଟୋବର ପର୍ଯ୍ୟନ୍ତ କଲର କୋଡ୍ ଥିବା ଷ୍ଟିକର ଲଗାଯିବା ଜରୁରୀ ହେବ। ନିର୍ଦ୍ଦେଶ ଅନୁସାରେ ଯଦି ଏହି ଦୁଇଟି ଜିନିଷ ଗାଡ଼ିରେ ଲଗାଯାଇନଥାଏ, ତେବେ ମାଲିକଙ୍କୁ ମୋଟା ଅଙ୍କର ଜୋରିମାନା ଦେବା ପାଇଁ ପଡ଼ିବ। ଏଥିପାଇଁ 500 ଟଙ୍କାରୁ 1000 ଟଙ୍କାର ଜୋରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଦିଲ୍ଲୀ ସରକାର କହିଛନ୍ତି। ନମ୍ବର 19, କରୋନା ପାଇଁ 2 କୋଟି ଚାକିରି ହରାଇଛନ୍ତି ଭାରତୀୟ। କରୋନା ମହାମାରୀ ବିଶ୍ୱର 210ରୁ ଅଧିକ ଦେଶକୁ ବ୍ୟାପିଛି। ଏହାର ପ୍ରଭାବରେ ଭାରତ, ଆମେରିକା ସମେତ ଅନେକ ଦେଶ ଲୋକ ବେରୋଜଗାର ହୋଇପଡ଼ିଛନ୍ତି। ଏକ ରିପୋର୍ଟ ଅନୁସାରେ କରୋନା ମହାମାରୀ ସାରା ବିଶ୍ୱରେ 9 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ବିଶ୍ୱରେ 50 କୋଟି ଲୋକଙ୍କର ଚାକିରି ମଧ୍ୟ ଯାଇଛି। ଏହାରି ଭିତରେ ଭାରତର 2 କୋଟି ଲୋକ ମଧ୍ୟ ସାମିଲ ରହିଛନ୍ତି। ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଅନୁସାରେ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ। ସିଏମ୍ଆଇଇ ନାମକ ଏକ ଘରୋଇ ସଂସ୍ଥାର ପଞ୍ଜୀକୃତ କମ୍ପାନୀର ତଥ୍ୟକୁ ଆଧାର କରି ଆନ୍ତର୍ଜାତୀୟ ଶ୍ରମିକ ସଂଗଠନ ଦ୍ୱାରା ଏହା କୁହାଯାଇଛି। ଏଣୁ ଅନେକ ଛୋଟ କମ୍ପାନୀର ସ୍ଥିତିକୁ ଦେଖିଲେ ଚାକିରି ହରାଇଥିବା ସଂଖ୍ୟା ଆହୁରି ଅଧିକ ହେବ ବୋଲି ଜଣାପଡ଼ିଛି। ନମ୍ବର 20, ମୋଦିଙ୍କୁ ବୁଝାଇଲେ ବିରାଟ। ପ୍ରଧାନମନ୍ତ୍ରୀଙ୍କ ୟୋ ଟେଷ୍ଟ ବିଷୟରେ ବୁଝାଇଲେ କ୍ରିକେଟର ବିରାଟ କୋହଲି। କାଲି ଫିଟ୍ ଇଣ୍ଡିଆର ଏକ ବର୍ଷ ପୂର୍ତ୍ତି ଅବସରରେ ମୋଦି ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏହି ଆଲୋଚନାରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିନାୟକ ବିରାଟ କୋହଲିଙ୍କୁ କହିଥିଲେ, କ୍ରିକେଟ ଖେଳାଳିଙ୍କୁ ଫିଟ୍ ରହିବା ପାଇଁ ୟୋ ଟେଷ୍ଟ କରାଯାଇଥାଏ ବୋଲି ମୁଁ ଶୁଣିଛି। ତେବେ ଏହି ୟୋ ଟେଷ୍ଟ କ'ଣ, ଏହା ବିଷୟରେ ଜଣାନ୍ତୁ। ତେବେ ମୋଦିଙ୍କ ପ୍ରଶ୍ନର ଉତ୍ତର ରଖି ବିରାଟ କୋହଲି କହିଥିଲେ, ବର୍ତ୍ତମାନ ସମୟରେ ଖେଳାଳିଙ୍କୁ ଫିଟ୍ ରହିବା ନିହାତି ଦରକାର। ଏଥିପାଇଁ ଏହି ୟୋ ଟେଷ୍ଟ କରାଯାଉଛି, ଯାହାଦ୍ୱାରା ଖେଳାଳିମାନେ ନିଜ ଫିଟନେସ୍ ପ୍ରତି ଧ୍ୟାନ ଦେବା ସହିତ ନିଜକୁ ଅଧିକ ସୁସ୍ଥ ରଖିପାରୁଛନ୍ତି। ନମ୍ବର 21, ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ତେବେ ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ କେନ୍ଦ୍ରୀୟ ଅଞ୍ଚଳ ଉପରେ ଏକ ଲଘୁଚାପ ବଳୟ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତାରେ ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ପୂର୍ବ ଏବଂ ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଏବଂ ବଜ୍ରପାତ ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି।
ନମ୍ବର 22, ଆଇପିଏଲ୍ 2020 ଖବର। କିଙ୍ଗସ୍ 11 ପଞ୍ଜାବର ବୋଲିଂରେ ଧରାଶାୟୀ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ରେ ପଞ୍ଜାବ 97 ରନ୍ର ବୃହତ୍ତମ ବ୍ୟବଧାନରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପଞ୍ଜାବ ବିଜୟ ହେବା ସହିତ ଆଇପିଏଲ୍ର ନିଜ ଯାତ୍ରା ଆରମ୍ଭ କରିଛି। ଏହି ମ୍ୟାଚ୍ରେ ପଞ୍ଜାବ ପକ୍ଷରୁ କେଏଲ୍ ରାହୁଲ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର। ଫଳରେ ପଞ୍ଜାବର ବ୍ୟାଟ୍ସମ୍ୟାନ୍ ମାନେ ପଡ଼ିଆକୁ ଓହ୍ଲାଇଥିଲେ ବ୍ୟାଟିଂ କରିବା ପାଇଁ। ଏଥିରେ କେଏଲ୍ ରାହୁଲ ସର୍ବାଧିକ ଶେଷ ଓଭର ଯାଏ ଖେଳି ଦମଦାର ଶତକ ହାସଲ କରିଥିଲେ। ଗୋଟିଏ ପଟେ ପଞ୍ଜାବ ୱିକେଟ୍ ହରାଉଥିବା ବେଳେ ରାହୁଲ ଅନ୍ୟପଟେ ଚମତ୍କାର ବ୍ୟାଟିଂ କରିଥିଲେ। ଶେଷ ବଲ୍ ଯାଏ ରାହୁଲ ରହିଥିଲେ ଏବଂ ଦଳକୁ ବିଶାଳ ସ୍କୋର ପାଖରେ ପହଞ୍ଚାଇଥିଲେ। ଏହି ମ୍ୟାଚ୍ରେ ରାହୁଲ 69ଟି ବଲ୍ରେ 14ଟି ଚୌକା, 7ଟି ଛକା ସହିତ 132 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୟଙ୍କ ଅଗ୍ରୱାଲ 26 ରନ୍ କରିଥିଲା। ପରେ 207 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର ଦଳ। ଦଳ ଏହାକୁ ପୂରଣ କରିବାରେ ଅସଫଳ ହୋଇଥିଲା। ଦଳର ପକ୍ଷରୁ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ଆରୋନ ଫିଞ୍ଚ, ଡିଭିଲିୟର୍ସ ଆଦି ବଡ଼ ସଟ୍ ଖେଳିବାରେ ଅସଫଳ ହୋଇଥିଲେ। ଫଳରେ ଦଳ 17 ଓଭରରେ ମାତ୍ର 109 ରନ୍ କରିଥିଲା। ତ ଫ୍ରେଣ୍ଡ, ଇଏ ଥିଲା ଆଜ ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।